ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ଆଉ ଏକ ସୁନ୍ଦର ଏକ ଦିନ ଦେଇଛନ୍ତି। ସେଥିପାଇଁ ଜୀବିତ ପରମେଶ୍ୱରଙ୍କ ନାମରେ ଉଚ୍ଚା ହେଉ। କାରଣ ଏଇ ଦିନ ଦେଖିବା ପାଇଁ ଅନେକ ଲୋକମାନେ ଅନେକ ପ୍ରକାର ପଇସା ଖର୍ଚ୍ଚ କରୁଛନ୍ତି, ଅନେକ କଷ୍ଟ ଉଠାଉଛନ୍ତି, କିନ୍ତୁ ପାଇପାରୁନାହାନ୍ତି। କିନ୍ତୁ ପ୍ରଭୁ ଆଜି ଆପଣଙ୍କୁ ଆଉ ମୋତେ ଏଇ ସୁନ୍ଦର ଦିନ ଦେଖିବା ପାଇଁ ଦେଇଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଆପଣ କେତେ ଦୂରରେ ଥାଇ ବି ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଶୁଣିପାରୁଅଛନ୍ତି। କାରଣ ଆପଣ ଯେଉଁ ସ୍ଥାନରେ ବି ରୁହନ୍ତୁ, ଯେତେବେଳେ ବି ଆପଣ ପ୍ରଭୁଙ୍କର ବାକ୍ୟକୁ ଶୁଣୁଛନ୍ତି, ଏକ ଖାମଖିଆଲିରେ ଶୁଣନ୍ତୁ ନାହିଁ। ପ୍ରଭୁ, ଆଜି ଏ ବାକ୍ୟ ଦ୍ୱାରା ମୋ ସହିତ କଥା ହୁଅ। ପ୍ରଭୁ, ଏ ବାକ୍ୟ ଦ୍ୱାରା ମୁଁ କିଛି ଶିଖିବି। ପ୍ରଭୁ, ଏ ବାକ୍ୟ ଅନୁଯାୟୀ ମୁଁ ଚାଲିବି। ବାକ୍ୟକୁ ନିଜ ଜୀବନରେ ଗ୍ରହଣ କରନ୍ତୁ। ଆପଣ ବାକ୍ୟକୁ ଯେତେବେଳେ ନିଜ ଜୀବନରେ ଗ୍ରହଣ କରିବେ, ଆପଣ ସେ ବାକ୍ୟ ଦ୍ୱାରା ଆନନ୍ଦ ପାଇପାରିବେ। ସେଇ ବାକ୍ୟ ଦ୍ୱାରା ଆପଣ ସାନ୍ତ୍ୱନା ପାଇପାରିବେ। ହେଇପାରେ ଆପଣ ଅନେକ ଦୁଃଖରେ ଆଜି ଅଛନ୍ତି, ଭାଙ୍ଗି ପଡ଼ିଛନ୍ତି। ଆପଣ କହୁଛନ୍ତି ମୋର ସ୍ୱାମୀ ମରିଯାଇଛନ୍ତି। ଆପଣ ଆଜି କହୁଛନ୍ତି ମୋର ବାପା ମରିଯାଇଛନ୍ତି। ଆପଣ ଆଜି କହୁଛନ୍ତି ମୋ ମା ମରିଯାଇଛନ୍ତି। ଏ ପ୍ରକାର ଦୁଃଖରେ ଆଜି ଅଛନ୍ତି କି? ଆଉ ସେଇ ସମୟରେ କିଏ ସାନ୍ତ୍ୱନା ଦେବେ ଜାଣିଛନ୍ତି କି? ଆଜି ପ୍ରଭୁଙ୍କର ବାକ୍ୟରୁ ଆମେ ଶିକ୍ଷା କରିବା। ଆଜି ପ୍ରଭୁଙ୍କ ବାକ୍ୟରୁ ଆମେ ଶିକ୍ଷା କରିବା, ଯାହାକି ଲେଖା ହେଇଛି ଯିଶାଇୟ ପୁସ୍ତକ 66ର ଆଉ 13 ପଦ। ଯିଶାଇୟ ପୁସ୍ତକ 66ର 13 ପଦ, ଯେପରି ଜଣକୁ ତାର ମାତା ସାନ୍ତ୍ୱନା କରେ, ସେହିପରି ଆମ୍ଭେ ତୁମ୍ଭମାନଙ୍କୁ ସାନ୍ତ୍ୱନା କରିବା ଓ ତୁମ୍ଭେମାନେ ଯିରୂଶାଲମରେ ସାନ୍ତ୍ୱନା ପାଇବ। ଆମେନ୍, ହାଲେଲୁୟା। ପ୍ରଭୁ ଆଜି କ'ଣ କହିବା ପାଇଁ ଚାହୁଁଛନ୍ତି? ପ୍ରଭୁ କହୁଛନ୍ତି, ଆଉ ଆମ୍ଭେ ତୁମମାନଙ୍କୁ କ'ଣ କରିବା? ସାନ୍ତ୍ୱନା କରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଜଗତରେ ଆପଣ ଯୋଉଠି ଯାଆନ୍ତୁ, ଯେଉଁ ଜାଗାରେ ଦେଖନ୍ତୁ, ଆଜି ଅଶାନ୍ତି ହିଁ ଅଶାନ୍ତି ଚାଲିଛି। ଲୋକମାନେ ବହୁତ ଅଶାନ୍ତିରେ ବଞ୍ଚୁଛନ୍ତି। ଲୋକମାନଙ୍କ ଜୀବନରେ ଆଜି ଶାନ୍ତି ନାହିଁ। ଲୋକମାନଙ୍କ ଜୀବନରେ ସାନ୍ତ୍ୱନା ଦେବା ଲୋକ ଆଜି କିଏ ନାହାନ୍ତି। ଲୋକମାନଙ୍କୁ ତାଙ୍କୁ ଖରାପ ରାସ୍ତାରେ ନେବା ଲୋକ ଅଛନ୍ତି, ଲୋକମାନଙ୍କୁ ବିରକ୍ତି କରାଇବା ଲୋକ ଅଛନ୍ତି। ଆପଣଙ୍କୁ ଅନେକ ଲୋକ ଆଜି ବିରକ୍ତି କରାଇବା ଲୋକ ଅଛନ୍ତି, କିନ୍ତୁ ଆପଣଙ୍କୁ କ'ଣ କରିବା ଲୋକ ନାହାନ୍ତି? ସାନ୍ତ୍ୱନା ଦେବା ଲୋକ ନାହାନ୍ତି। କିନ୍ତୁ ସଦାପ୍ରଭୁ ଆଜି ପ୍ରତିଜ୍ଞା ଦେଇ କହୁଛନ୍ତି, ଜଣକୁ ତାର ମା ଯେମିତି ସାନ୍ତ୍ୱନା ଦିଏ। ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଜଣ ସନ୍ତାନକୁ ତାର ମା କେବେ ବି ତାକୁ ବିରକ୍ତି କରାଏ ନାହିଁ। ସନ୍ତାନ ଯେତେ ବିଗିଡ଼ି ଯାଇଥିଲେ ବି ମା ତାକୁ ସାନ୍ତ୍ୱନା ଦେଇ ସୁଧାରିବା ପାଇଁ ସବୁବେଳେ କ'ଣ କରିଥାଏ? ଚେଷ୍ଟା କରିଥାଏ। ପ୍ରଭୁ ଆଜି କହୁଛନ୍ତି, ଯେପରି ଜଣକୁ ତାର ମାତା ସାନ୍ତ୍ୱନା କରେ, ସେହିପରି। Thank you Jesus, hallelujah. ପ୍ରଭୁ କ'ଣ କହୁଛନ୍ତି? ସେହିପରି ଆମ୍ଭେ ତୁମମାନଙ୍କୁ କ'ଣ କରିବା? ସାନ୍ତ୍ୱନା କରିବା। ପ୍ରଭୁ ଆଜି କହୁଛନ୍ତି, ପ୍ରଭୁ ଆପଣ କହୁଛନ୍ତି, ପ୍ରଭୁ ଆପଣଙ୍କୁ କ'ଣ କରିବେ? ସେ ସାନ୍ତ୍ୱନା କରିବା ପରମେଶ୍ୱର। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ ଅଶାନ୍ତିରେ ଅଛନ୍ତି କି? ଆପଣ ବହୁତ ଦୁଃଖରେ ଆଜି ଭାଙ୍ଗି ପଡ଼ିଛନ୍ତି କି? ଆପଣଙ୍କୁ ଅନେକ ଲୋକ ସାନ୍ତ୍ୱନା ଦେବା ପାଇଁ ଅନେକ ପ୍ରକାର କଥା କହୁଛନ୍ତି, କିନ୍ତୁ ସେ କଥା ଆପଣ ଶୁଣିବି ଆପଣ ନ ଶୁଣିଲା ପରେ ଅଛନ୍ତି କି? ସେଥିପାଇଁ ପ୍ରଭୁ ସ୍ପଷ୍ଟ ଭାବରେ ଆଜି ଆପଣଙ୍କ ସହିତ କଥା ହଉଛନ୍ତି ଯେ ଆମ୍ଭେ ତମକୁ କ'ଣ କରିବା? ସାନ୍ତ୍ୱନା ଦେବା। ଆମେନ୍, ହାଲେଲୁୟା। ପ୍ରଭୁ ଆଜି ଆପଣଙ୍କୁ ସାନ୍ତ୍ୱନା ଦେବେ ଭାଇ। ପ୍ରଭୁ ଆପଣଙ୍କୁ ସାନ୍ତ୍ୱନା ଦେବା ପ୍ରଭୁ ସେ ଅଟନ୍ତି। ସେଥିପାଇଁ ବାଇବେଲରେ ଆମେ ଦେଖୁଛୁ, ଯେତେବେଳେ ଆଉ ଲାଜାର ମୃତ୍ୟୁବରଣ କରୁଛି, ମାର୍ଥା ଆଉ ମରିୟମ କ'ଣ କରୁଛନ୍ତି? ବହୁତ କ୍ରନ୍ଦନ କରୁଛନ୍ତି। ସେମାନଙ୍କୁ ଯିହୁଦୀ ଲୋକମାନେ ଯାଇକି ଅନେକ ସାନ୍ତ୍ୱନା ଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯିହୁଦୀ ମାନଙ୍କ ଦ୍ୱାରା ସେମାନେ କ'ଣ ପାଇପାରୁନାହାନ୍ତି? ସାନ୍ତ୍ୱନା ପାଇପାରୁନାହାନ୍ତି। ଠିକ ତଦ୍ରୂପ ଆଜି ବି ଆପଣଙ୍କୁ ସବୁ ଅଛି, ଗୃହରେ ଧନ ସମ୍ପତ୍ତି ସବୁ ଅଛି, କିନ୍ତୁ ଆପଣଙ୍କୁ ସାନ୍ତ୍ୱନା ଦେବା ଲୋକ କିଏ ନାହାନ୍ତି। କିନ୍ତୁ ପ୍ରଭୁ ଆଜି ପ୍ରତିଜ୍ଞା ଦେଇ କହୁଛନ୍ତି ସେ ଆମେ ତୁମକୁ କ'ଣ କରିବା? ସାନ୍ତ୍ୱନା ଦେବା। ପ୍ରଭୁ ଆଜି କହୁଛନ୍ତି ଆପଣଙ୍କୁ ସାନ୍ତ୍ୱନା ଦେବେ। ଯେତେବେଳେ ଯୀଶୁ ସେଇ ଗାଁକୁ ଯାଇଛନ୍ତି, ଯୀଶୁ ଯେତେବେଳେ ସେଇ ଜାଗାରେ ମରିୟମମାନଙ୍କ ପହଞ୍ଚିଲେ, ସେଇ ଜାଗାରେ ଆମେ ଦେଖୁଛୁ ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଉଛି। ମରିଯାଇଥିବା ଲାଜାର କ'ଣ ହେଉଛି? ଜୀବିତ ହେଉଛି।
ଲାଜାରକୁ ଏବେ ମରିୟମ ମାର୍ଥାକୁ ପ୍ରଭୁ ଯୀଶୁ କଣ କରୁଛନ୍ତି? ଦେଉଛନ୍ତି। ହାଲେଲୁୟା। ଆଜି ସେଇ ପ୍ରକାର ପ୍ରଭୁ ଆପଣଙ୍କୁ କଣ ଦେବେ? ସାନ୍ତ୍ୱନା ଦେବେ। ଆପଣ ଋଣ ଆଣିକରି ଋଣ ନ ସୁଝି ପାରି ଆଜି ବିରକ୍ତି, ମୁଁ ମରିଯିବି ବୋଲୁଛନ୍ତି କି? ମୁଁ କାହିଁକି ବଞ୍ଚିବି, ଅନ୍ୟକୁ ମୁଁ ମୁହଁ ଦେଖେଇ ପାରିବି ନାହିଁ ବୋଲି ଭାବୁଛନ୍ତି କି? କିନ୍ତୁ ପ୍ରଭୁ କହୁଛନ୍ତି, ଆମ୍ଭେ ତୁମକୁ କଣ କରିବା? ସାନ୍ତ୍ୱନା ଦେବା। ପ୍ରିୟ ଭଉଣୀ, ପ୍ରଭୁ ଆପଣଙ୍କୁ ସାନ୍ତ୍ୱନା ଦେବେ। ଆପଣଙ୍କର ସ୍ୱାମୀ ଆପଣଙ୍କୁ ବହୁତ ଟର୍ଚର କରୁଛି କି? ଆପଣଙ୍କର ସ୍ୱାମୀ ଆପଣଙ୍କୁ ବହୁତ କଷ୍ଟ ଦଉଛି କି? ପ୍ରଭୁ କହୁଛନ୍ତି, ଆମ୍ଭେ ତୁମକୁ ସାନ୍ତ୍ୱନା ଦେବା ବୋଲି। ଆଉ କୋଉ ଜାଗାରେ ସାନ୍ତ୍ୱନା ପାଇବେ ଜାଣିଛନ୍ତି କି? ଜାଗାରେ ଲାଗିଛି, ତୁମମାନେ ଯିରୂଶାଲମରେ ସାନ୍ତ୍ୱନା ପାଇବ। ଆଜି ଆପଣ ଆଣ୍ଠୁ ଭାଙ୍ଗନ୍ତୁ, ଏଇ ବାକ୍ୟ ଶୁଣୁ ଶୁଣୁ ନିଜକୁ ନମ୍ର କରନ୍ତୁ। ଏଇ ବାକ୍ୟ ଶୁଣୁ ଶୁଣୁ ଆଣ୍ଠୁ ଭାଙ୍ଗନ୍ତୁ ସେଇ ଜାଗାରେ ଆଉ ପ୍ରଭୁଙ୍କ ଠାରେ କୁହନ୍ତୁ, ପ୍ରଭୁ, ତମ ଛଡ଼ା ମତେ କିଏ ସାନ୍ତ୍ୱନା ଦେବା ଲୋକ ନାହିଁ। ସତରେ ପ୍ରଭୁ, ଯାହାକୁ ମୁଁ ଅଧିକ ବିଶ୍ୱାସ କରୁଥିଲି, ସେ ହିଁ ମତେ ଅଧିକ ଟର୍ଚର କରୁଛି। ଆଜି ଏଇ ପ୍ରକାର କହିବା ଲୋକ କିଏ ଅଛନ୍ତି କି? ଦୟାକରି ହାତକୁ ଟେକନ୍ତୁ, ନିଜର ହାତକୁ ଉଠାନ୍ତୁ। ସେଇ ହସ୍ତକୁ ପ୍ରଭୁ ଦେଖୁଅଛନ୍ତି। ଭଉଣୀ, ଆପଣଙ୍କର ହୃଦୟର ବେଦନାକୁ, ଜଳାକୁ, କଷ୍ଟକୁ ଆଜି ପ୍ରଭୁ ଦେଖୁଅଛନ୍ତି। କାରଣ ଆପଣ ହସ୍ତ ଉଠେଇ କରି କହୁଛନ୍ତି, ପ୍ରଭୁ, ମତେ ସାନ୍ତ୍ୱନା ଦରକାର ବୋଲି। ପ୍ରଭୁ, ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଯେଉଁମାନେ ହସ୍ତକୁ ଉଠେଇଛନ୍ତି ବାପା, ସାନ୍ତ୍ୱନା ଦରକାର ବୋଲି, ପ୍ରଭୁ ଯୀଶୁଙ୍କ ନାମରେ ସେମାନଙ୍କୁ ତମେ ସାନ୍ତ୍ୱନା ଦିଅ। କାରଣ ତମେ ପ୍ରତିଜ୍ଞା କଲ, ଆମେ ସାନ୍ତ୍ୱନା କରିବା ବୋଲି, ଆମେ ସାନ୍ତ୍ୱନା ଦେବା ବୋଲି ବାପା। Thank you, Jesus. Thank you, Holy Spirit God. ପ୍ରଭୁ, ତମେ ସାନ୍ତ୍ୱନା ଦାତା ବାପା। ପ୍ରଭୁ, ଅନେକ ପରିସ୍ଥିତିରେ ଲୋକମାନେ ବିଗିଡ଼ି ଯାଇଛନ୍ତି, ଆଜି ସେଇମାନେ ବାକ୍ୟ ଶୁଣୁଛନ୍ତି ବାପା। ବାପା, କାହାର ତ ବାପା ମରିଯାଇଛନ୍ତି, କାହାର ତ ମା ମରିଯାଇଛନ୍ତି, କାହାର ନିଜର ସ୍ୱାମୀ ମରି, କାହାର ସ୍ତ୍ରୀ, କାହାର ପୁଅ ଝିଅ ମରିଯାଇ ସେମାନେ ଅଶାନ୍ତିରେ ଅଛନ୍ତି ବାପା। କିନ୍ତୁ ଏଇ ବାକ୍ୟ ଦ୍ୱାରା ତୁମେ ଆଜି ସାନ୍ତ୍ୱନା କର ପ୍ରଭୁ, ତମେ ସାନ୍ତ୍ୱନା କର ସେମାନଙ୍କର ଭବିଷ୍ୟତରେ ପ୍ରଭୁ, ଆନନ୍ଦରେ, ଶାନ୍ତିରେ, ସବୁ ବିଷୟ ସମାଧାନରେ ବଞ୍ଚନ୍ତୁ ବାପା। Thank you, Jesus. ବାପା, ପ୍ରାର୍ଥନାରେ ବସିଥିବା ପ୍ରତ୍ୟେକଙ୍କୁ ଅଭିଷେକ କଲ। ପ୍ରାର୍ଥନା ଯେଉଁମାନେ କରୁଛନ୍ତି ସେମାନଙ୍କୁ ଛୁଇଁଲ, ପରିସ୍ଥିତି ବଦଳାଇଲ ବାପା, ତୁମରି ପ୍ରକୃତ ଶାନ୍ତି ଦାନ କଲ ବାପା। ସେଥିପାଇଁ ତୁମ କୋଟି କୋଟି ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। Thank you. God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟ ଯଦି ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ଦୟାକରି ନୂତନରେ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଅନ୍ୟମାନଙ୍କୁ ବି ସେୟାର କରନ୍ତୁ, ସେମାନେ ବି ବାକ୍ୟ ଶୁଣନ୍ତୁ। Thank you. God bless you.